ଓଡ଼ିଶାକୁ କରିଦେବି
ଚଲୋ, action.
A, hold on, hold on, hold on, cut it off. କ'ଣ ବ୍ରେକ୍ ଫେଲ୍ ଗାଡ଼ି ଭଳିଆ ଘାଇଁ ଘାଇଁ କିନା ମାଡ଼ି ଚାଲିଛ? କ'ଣ ତମକୁ ପଟେଇବା ପାଇଁ ଏସବୁ ମୁଁ ଡ୍ରାମା କରୁଛି? For your kind information madam, ଗୋଟେ କଥା ମନେ ରଖ, ନନ୍ଦନକାନନରେ ଗୋଟେ ମାଙ୍କିଡ଼ି ଅଛି, ତା ନାଁ ବି ପୂଜା। ତାକୁ ପଛେ ବାହା ହେଇଯିବି, ହେଲେ ତମକୁ ନୁହଁ। No, never. ତମେ ଆମ ଘର ମାଲିକ ଝିଅ, ଦିନେ 2 ଦିନ ଭଡ଼ା ନଦେଲେ ଆଡ଼ଜଷ୍ଟ ହେଇଯିବ, ସେଇଆ ଭାବିକି ତମକୁ ହେଲ୍ପ କଲି। ହେଲେ ତମେ କ'ଣ କୁଇନ୍ ଏଲିଜାବେଥ? ହେଁ, ସେତେବେଳୁ ଭାଷଣ ଦେଇ ଚାଲିଛ, ଦେଇ ଚାଲିଛ, ଦେଇ ଚାଲିଛ, ସେଇଟା ଏଠି ଚଳିବନି ମାନି। ହଁ ସାର୍, ଆଉ ଗୋଟିଏ କରିବି ସାର୍, ବିଜୟ ମହାନ୍ତି ସାର୍ଙ୍କ ମିମିକ୍ରି ଗୋଟେ କରିବି।
ବିଜୟ ମହାନ୍ତିଙ୍କ ମିମିକ୍ରି କରିବ?
ସାର୍, ଗୋଟିଏ।
ହଉ, କଲ।
ବୁଝିଲ ମାଳତୀ, ତମେ ସିନା ଛାଡ଼ି ଚାଲିଗଲ, ହେଲେ ଏଇ କୁଳାଙ୍ଗର ପିଲାଟା ମତେ ଅନ୍ଧାରରେ ବାଡ଼ି ବୁଲେଇ ଦେଲାଣି। ତମେ କ'ଣ ଭାବୁଛ ତମେ ସେଠି ରହିକି ଖୁସିରେ ରହୁଛ? ହେଲେ ଏଠି ମୋ ଛାତି କ'ଣ ହେଇଯାଉଛି ମାଳତୀ, ଏଠି ମୁଁ ଜଳି ପୋଡ଼ି ପାଉଁଶ ହେଇଗଲିଣି।
Okay.
Malati.
Thank you. Dance ଦେଖିଦେବା ଟିକେ।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଦୀପକ, ସବୁ ଭଲ କଲ, କିନ୍ତୁ ଆମକୁ ବାଧ୍ୟ କଲ ଯେ ୱେଟିଂ ୱାନ୍ରେ ରଖିବାକୁ। Thank you.
Thank you sir.
ଚଲୋ।
ଓଡ଼ିଶାକୁ କରିଦେବି
ଚଲୋ ଦେଖିବା କ'ଣ ଆକ୍ଟିଂ କରୁଛ।
ପୂର୍ବୀ, ଚଲାଅ।
ହ୍ୟାଲୋ, ଆରେ ଧନ, ଆରେ ଗେଲୁ, ଆରେ ମୋ କଥା ତ ଟିକେ ଶୁଣ। ଆରେ ତମ ଗେଲୁ ଫୋନ୍ କାଟିଦବ। ଆରେ ହେଇ ରେ, ଏଇଟା ତ ପକ୍କା ମାଡ଼ୁଆଟା ନା। ମୁଁ ବୁଝିପାରୁନି, ମୋ କଥା କେହି ଶୁଣୁନାହାନ୍ତି। ମାନେ ଗୋଟେ ବୋଲି ମାଣ୍ଡୁ, ସିଏ ବି ମୋ କଥା ଶୁଣୁନି। ତା ଉପରେ କରୋନା, ନା ତ ବାହାରେ ବୁଲି ପାରୁଛି, ନା କ'ଣ ଟିକେ ଖାଇପାରୁଛି, ନା ମାଣ୍ଡୁ ସହ ଟିକେ ଗୁଲୁଗୁଲୁ ହେଇପାରୁଛି, କିଛି ନାହିଁ। ମାଣ୍ଡୁ ଦେଖା ବି ହଉନି। ସେତିକି ନାହିଁ, ତା ଉପରେ ଖାଇ ଖାଇ ଚର୍ବି ହେଲାଣି। ଅଧିକା କିଛି ନାହିଁ, ତା ଦେହରେ ବି ମୁଁ ଆକ୍ଟିଂ କରିବି, ହିରୋଇନ୍ ହେବି, ମଡେଲିଂ କରିବି। ଚୋପା, ମୋ ଦ୍ୱାରା କିଛି ହବନି, ମୋ କୋଉ କାମକୁ ନୁହେଁ। ମୋର ଖୁସି ନାଁରେ ଗୋଟେ ସାନ ଭଉଣୀଟେ ଅଛି, ତା ଛଡ଼ା ମୋ ଜୀବନରେ ଆଉ କିଛି ଖୁସି ନାହିଁ। ମୋ ଦ୍ୱାରା କିଛି ହବନି ନା, ଏ ନା ନା ନା, ସେ ଲାଇଟ୍ଟା ପକାନି, ମୋ ଆଖି କଣ ହେଇଯିବ, ମୁଁ ଯାଉଛି।
ଡାନ୍ସ ଦେଖିବା। Music please.
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ ରହିଗଲା ସବୁ ଦିନକୁ।
ମଲ୍ଲି, କଣ ହେଲା କି?
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଚୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରି ଥାରେ ଚାପୁଡ଼ି।
ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, କାମୁଡ଼ି ଦେଲା ସେ କାମୁଡ଼ି ଦେଲା।
Thank you, thank you.
Purvi.
Okay.
Yes ma'am.
Honestly Purvi, ମତେ ମାନେ ତମେ ଏତେ ସୁନ୍ଦର ଦେଖାଯାଉଛ, you are well dressed and ଏତେ ବଢ଼ିଆ ପର୍ସନାଲିଟି ଅଛି ତମର।
Thank you ma'am.
So I really want କି ତମେ ଆଗକୁ ଯାଅ, because ମୋତେ ଲାଗୁଛି କି ତମ ଭିତରେ ମାନେ ସେ ଯେଉଁ ସିନେ ଷ୍ଟାର ହେବା ପାଇଁ ଯେମିତି ଆକ୍ଟିଂ ଆଉ ଡାନ୍ସ ଇମ୍ପର୍ଟାଣ୍ଟ, ସେମିତି ଗୋଟେ ତମର ଲୁକ୍, ତମ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଆଉ ତମ ପର୍ସନାଲିଟି ବି ଇମ୍ପର୍ଟାଣ୍ଟ। ତ ସେଇଗୁଡ଼ାକ ତ ଅଛି, ବଟ୍ I think କି ତମେ ଆକ୍ଟିଂ ଆଉ ଡାନ୍ସରେ ବହୁତ ୱିକ୍ ଅଛ ମୋତେ ଲାଗିଲା।
ମାନେ ମୋତେ ଲାଗୁଛି କି ବହୁତ ଛୋଟ ଛୁଆମାନେ, ତମେ ଦେଖିଥିବ ଆଜିର ପରଫର୍ମାନ୍ସ ବେସିସ୍ରେ କି ବହୁତ ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି, ସେମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିକି ଦେଖେଇଛନ୍ତି, ଆକ୍ଟିଂ କରିକି। ତ Obviously ଆମର ତମଠୁ ତ ଏକ୍ସପେକ୍ଟେସନ୍ ରହିବ ହିଁ, ଆଣ୍ଡ ସ୍ପେଶାଲି ମୁଁ ଚାହେଁ, ମାନେ ମୁଁ ଚାହୁଁଛି କି ତମେ ଆଗକୁ ଯାଅ ଆଉ ବହୁତ ଭଲ ଆକ୍ଟିଂ କର।
Absolutely, ma'am.
ତ ସେଇଥିପାଇଁ ମୁଁ ଟିକେ ଡିସଆପଏଣ୍ଟେଡ଼ ଅଛି।
ନେକ୍ସଟ ଟାଇମ୍ ଡିସଆପଏଣ୍ଟ କରିବିନି ମ୍ୟାମ୍।
ପୂର୍ବୀ, ଠିକ୍ ଅଛି, ଆକ୍ଟିଂର ଏବିଲିଟି କାହା ପାଖରେ କମ୍ ଥାଏ, ବେଶୀ ଥାଏ, ତ ଠିକ୍ ଅଛି। ତେଣୁ ତମର ଇଚ୍ଛା ଶକ୍ତି ଗୋଟେ ଦୃଢ଼, ତମେ ଗୋଟେ ଅଡ଼ିସନ୍ ପାର ହେଇକି ଏଠିକି ଆସିଛ, ତେଣୁ ତମ ଭିତରେ କିଛି କରିବାକୁ ଇଚ୍ଛା ଅଛି ଏବଂ ତମର ଲୁକ୍ସ ଆଉ ଷ୍ଟାଇଲରୁ ଜଣାପଡ଼ୁଛି ଯେ ତମେ ସିନେଷ୍ଟାର ହେବା ପାଇଁ ଗୋଟେ ସଂଘର୍ଷ କରିବାକୁ ଚାହୁଁଛ।
ଆଜ୍ଞା। ଆଜ୍ଞା।
କାହା ଭିତରେ କମି ଥାଇପାରେ, ବେଶୀ ଥାଇପାରେ, ସେଇଟା ଦୋସରା କଥା, କିନ୍ତୁ ଜଣେ ଇଚ୍ଛା ରଖିକି ଆଗକୁ ବଢ଼ିବା ସେଇଟା ହେଉଛି ଗୋଟେ ବିରାଟ ବଡ଼ କଥା। କାରଣ ଏଇଠି କିଏ ଜଣେ ଠେଲିକିରି ଏଇ ପ୍ରଫେସନକୁ ଯେ ତୁ ଯା, ବାପା ମା ଥାଆନ୍ତି ଯେ ଠେଲିକିରି କହନ୍ତି ତୁ ଇଞ୍ଜିନିୟର ହ, ତୁ ଡକ୍ଟର ହ। ତ ଇଏ ନିଜେ ଇଚ୍ଛା ଶକ୍ତି ନଥିଲେ ଜଣେ ଏଠି ଯେତେ ପୁସ୍ କଲେ ବି ଆସିପାରିବନି। ସେଇ ଇଚ୍ଛା ଶକ୍ତି ତମର ଜଣାପଡ଼ୁଛି, ତମର ଫେସ୍ରୁ ଜଣାପଡ଼ୁଛି ଅଛି। ଏବଂ ଯାହା ତମେ ଅଭିନୟ କଲ ଏବଂ ଡ୍ୟାନ୍ସ ବି କଲ, ଆମେ ସନ୍ତୁଷ୍ଟ ନହେଲେ ବି ଆଗାମୀ ଅଡ଼ିସନ୍ ଯେଉଁ ହେବ ସେ ଅଡ଼ିସନ୍କୁ ଲକ୍ଷ୍ୟ ରଖିକିରି, ଆଧାର କରିକିରି ତମେ ଯଦି ଆଗାମୀ ମେଗା ଅଡ଼ିସନ୍ରେ ଯଦି ନିରାଶ ନ କରିବ, ଯଦି ଗ୍ୟାରେଣ୍ଟିର ସହ କହିବ, ତ ଆମେ କିଛି ଚିନ୍ତା କରିପାରୁ।
ଡେଫିନେଟଲି ସାର୍, ମୁଁ ଆପଣଙ୍କୁ ଡିସଆପଏଣ୍ଟ କରିବିନି।
ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କଂଗ୍ରାଚୁଲେସନ୍ସ। କେତେ ଖୁସି ଅଛ?
ଟିକେ ଡିସଆପଏଣ୍ଟେଡ଼ ଅଛି ନିଜଠୁ, କାହିଁକିନା ମୁଁ ଡେଫିନେଟଲି ଟିକେ ଇମ୍ପ୍ରୁଭ୍ କରିବାକୁ ଚାହିଁବି ନେକ୍ସଟ ଟାଇମ୍।
କ'ଣ ରହିଲା କମେଣ୍ଟସ୍ ତମ ପାଇଁ ଜଜେସ୍ଙ୍କର?
ସେ କହିଲେ କି ଡ୍ୟାନ୍ସ ଆଉ ଆକ୍ଟିଂରେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ମୁଁ ସେଇଟା ବିଲିଭ୍ କରୁଛି କି ମୋତେ ଡେଫିନେଟଲି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ତ ମୁଁ ନେକ୍ସଟ ଟାଇମ୍ ଡେଫିନେଟଲି ବେଟର୍ କରିବାକୁ ଟ୍ରାଏ କରିବି।
ତାହେଲେ ମେଗା ଅଡ଼ିସନରେ ମୁଁ ଦେଖିବି ପୁରା 100 ଟୁ 100 ପୁରା ବହୁତ ହି ବଢ଼ିଆ କାମ କରିବ ଡ୍ୟାନ୍ସ ଆଣ୍ଡ ଆକ୍ଟିଂରେ।
ଡେଫିନେଟଲି। ଡେଫିନେଟଲି।
ତ ଅଗେନ୍ କଂଗ୍ରାଚୁଲେସନ୍, ଦେଖା ହବ ଆମର ନେକ୍ସଟ ମେଗା ଅଡ଼ିସନରେ। Okay, thank you. ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।